ସ୍ଥିତ ନିକଲସନ ବନ ବିଦ୍ୟାଳୟ ଆଜି ତାର 110ତମ ସମାବର୍ତ୍ତନ ଉତ୍ସବ ମହାସମାରୋହରେ ପାଳନ କରିଛି। ଓଡ଼ିଶାର 20ଟି ଡିଭିଜନରୁ ଆସିଥିବା 48 ଜଣ ବନପାଳ ଏଥିରେ ଯୋଗ ଦେଇଥିଲେ। ଏହି ସମାବର୍ତ୍ତନ ଉତ୍ସବରେ ଆଜି ପୂର୍ବାହ୍ନରେ ନିକଲସନ ବନ ବିଦ୍ୟାଳୟର ଖେଳ ପଡ଼ିଆଠାରେ କ୍ରୀଡ଼ା ଶିକ୍ଷକ ଅସିତ ଗିରିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏକ ଚିତ୍ତାକର୍ଷକ ପ୍ୟାରେଡରେ ମୁଖ୍ୟ ଅତିଥି ଭାବେ କଟକ ମୁଖ୍ୟ ବନ ସଂରକ୍ଷକ ବିକାଶ ରଞ୍ଜନ ଦାସ ଏବଂ କେନ୍ଦୁଝର ବନଖଣ୍ଡ ଅଧିକାରୀ ଡକ୍ଟର ଡି.ଡି. ହନୁମନ୍ତ, କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ, କେନ୍ଦୁଲି ବନଖଣ୍ଡ ଅଧିକାରୀ ନିତ୍ୟାନନ୍ଦ ନାୟକ, ଓଏଫ୍ଡିସିର ଡିଭିଜନାଲ ମ୍ୟାନେଜର ପ୍ରଫୁଲ୍ଲ କୁମାର ମଲ୍ଲିକ, ଉପ ବନ ସଂରକ୍ଷକ ନିକଲସନ ବନ ବିଦ୍ୟାଳୟ ରାମଚନ୍ଦ୍ର ମୁର୍ମୁ, ଚମ୍ପୁଆ ଏସିଏଫ୍ ଅକ୍ଷୟ ଛତ୍ରିଆ, ଅନୁଷ୍ଠାନର ଅଧ୍ୟକ୍ଷ ଏସିଏଫ୍ ପ୍ରବୀଣ କିସ୍କୁ, ମୋହନ ହେମ୍ବ୍ରମ, ଅବସରପ୍ରାପ୍ତ ଏସିଏଫ୍ ସତ୍ୟବ୍ରତ ମହାନ୍ତି ପ୍ରମୁଖ ଅଭିବାଦନ ଗ୍ରହଣ କରିଛନ୍ତି। ଅନୁଷ୍ଠାନର ସଭାଗୃହଠାରେ ଆୟୋଜିତ ଏକ ବିଦାୟକାଳୀନ ପୁରସ୍କାର ଉତ୍ସବରେ ମୁଖ୍ୟ ଅତିଥି ବିକାଶ ରଞ୍ଜନ ଦାସ ସମସ୍ତ ପ୍ରଶିକ୍ଷାର୍ଥୀମାନଙ୍କୁ ଜଙ୍ଗଲ ବିଭାଗର ପ୍ରକୃତ ରକ୍ଷକ ବୋଲି କହିବା ସହିତ ଲୋକମାନଙ୍କ ସହ ଉତ୍ତମ ସମ୍ପର୍କ ରକ୍ଷା କରି କାର୍ଯ୍ୟଧାରାକୁ ଆଗେଇ ନେବାକୁ ପରାମର୍ଶ ଦେଇଛନ୍ତି।
ଆପଣଙ୍କ ପାଖରେ ଅଲରେଡ଼ି ଅଛି। ଅବଶ୍ୟ ଦୀର୍ଘ ଦିନ ଧରିକି ଫିଲ୍ଡରେ କାମ କଲା ପରେ ଆମର ଫ୍ୟାମିଲି, ପରିବାର ବର୍ଗଙ୍କୁ ଛାଡ଼ିକି ଟ୍ରେନିଂ ନେବାଟା ନିଶ୍ଚିତ ରୂପେ କିଛିଟା କଷ୍ଟସାଧ୍ୟ ହେଇପାରେ। ଏଠିକି ଆସିକି ପୁଣି ଫିଜିକାଲ୍ ଏକ୍ସରସାଇଜ୍, କ୍ଲାସ୍ ରୁମ୍ରେ ବହୁତ ସମୟ ଧରିକି ପୁଣି ପାଠ ପଢ଼ିବା, ସେଇଟା ନିଶ୍ଚିତ ରୂପେ ପ୍ରଥମ ଯେଉଁ ଫରେଷ୍ଟ ଗାର୍ଡ଼ ଟାଇମ୍ର ଟ୍ରେନିଂ, ତ ଏଇଟା ନିଶ୍ଚିତ ରୂପେ ଟିକେ କଷ୍ଟସାଧ୍ୟ ହେଇଥିବ। ତଥାପି ଆପଣମାନେ ତାକୁ ଇଣ୍ଟରେଷ୍ଟ ନେଇକରି ଏବଂ ଡିସିପ୍ଲିନ୍ ସହିତ ମଧ୍ୟ କମ୍ପ୍ଲିଟ୍ କରିଛନ୍ତି, ଯାହା ମୁଁ ଶୁଣୁଛି।
କେନ୍ଦୁଝର ଡିଏଫ୍ଓ ଡକ୍ଟର ଡି.ଡି. ହନୁମନ୍ତ ଦୀର୍ଘ 4 ମାସ ଧରି 11ଟି ବିଷୟରେ ଜ୍ଞାନ ଆହରଣ କରିଥିବା ସମସ୍ତ ପ୍ରଶିକ୍ଷାର୍ଥୀ ଦୃଢ଼, ପରିପୂର୍ଣ୍ଣ ଓ ଆତ୍ମବିଶ୍ୱାସ ସହ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଚଳିତ ପ୍ରଶିକ୍ଷଣ ଶିବିରରେ ଟପ୍ପର ପ୍ରଶିକ୍ଷାର୍ଥୀ ତରଣୀସେନ ପ୍ରଧାନ, ପୁରୁଷ ଆଥଲେଟିକ୍ ଚମ୍ପିଆନରେ ତ୍ରିନାଥ ପ୍ରଧାନ ଓ ନୃସିଂହ ପ୍ରଧାନ, ମହିଳା ଆଥଲେଟିକ୍ ଚମ୍ପିଆନରେ ଉଷାରାଣୀ ମୁଣ୍ଡା ଓ ନିବେଦିତା ବେହେରା ଆଦି ଅତିଥିମାନଙ୍କଠାରୁ ପ୍ରମାଣପତ୍ର ଓ ଟ୍ରଫି ଗ୍ରହଣ କରିଛନ୍ତି। ଏହି ସମାବର୍ତ୍ତନ ଉତ୍ସବରେ ନିକଲସନ ବନ ବିଦ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା।
ଆଜି ମୁଁ ବହୁତ ଖୁସି। ଏହି ସଫଳତାର ଶ୍ରେୟ ମୁଁ ଭଗବାନଙ୍କୁ ପ୍ରଥମେ ଦେବି, ମୋ ମା ବାପା, ମୋ ସାଙ୍ଗସାଥି ଓ ଟ୍ରେନିଂ ବନ୍ଧୁମାନଙ୍କୁ ବି ଦେବି। ତାଙ୍କ ଦ୍ୱାରା ବି ମୁଁ ସଫଳ ହେଇଛି। ଆଜି ଏଇ ଯେଉଁ ଟ୍ରେନିଂ ସ୍କୁଲରେ 35 ବର୍ଷରୁ 58 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ଏଜ୍ ଗ୍ରୁପ୍ର ଟ୍ରେନିଂ ମାନେ ଥିଲେ। ସମସ୍ତଙ୍କ ଠାରୁ ବିଭିନ୍ନ ଅଭିଜ୍ଞତା ମୁଁ ପାଇଛି। ତା ଦ୍ୱାରା ହିଁ ଆଜି ମୁଁ ସଫଳ ହେଇଛି ବୋଲି ମୁଁ ଭାବୁଛି।
ଆପଣଙ୍କ ଟ୍ରେନିଂ ସ୍କୁଲ ଏଠି କେମିତି ଲାଗିଲା?
ଟ୍ରେନିଂ ସ୍କୁଲ ଏହା ହେଉଛି ଓଡ଼ିଶାର ସର୍ବପୁରାତନ ଟ୍ରେନିଂ ସ୍କୁଲ। ଟ୍ରେନିଂରେ ଆମେ ଯେଉଁ 20 ବର୍ଷ ଆଗରୁ ମୁଁ ଯେଉଁ ପାଠ ପଢ଼ୁଥିଲି, ଯେଉଁଭଳି ଭାବରେ ପରିସ୍ଥିତି ଥିଲା, ପରିବେଶ ଥିଲା, ସେଇଭଳିଆ ବହୁତ ଷ୍ଟ୍ରିକ୍ଟ ଡିସିପ୍ଲିନରେ ଆମକୁ ବିଭିନ୍ନ ବିଷୟ ଶିକ୍ଷା ଦେଲେ। ତାଦ୍ୱାରା ଆମେ ଆଗାମୀ ଯେଉଁ ଫିଲ୍ଡକୁ ଯିବୁ, ଯେଉଁ କାର୍ଯ୍ୟ ଦେଲେ ମଧ୍ୟ ଆମେ କୁଶଳତାର ସହ ସମ୍ପାଦନ କରିପାରିବୁ ବୋଲି ମୁଁ ଆଶା କରୁଛି।
ପ୍ରଥମତଃ ସେତିକି କଷ୍ଟ କରିକି ୟା ପାଇଁ ଆସିଛୁ ଆଉ କରିଛୁ ବି, ୟା ପାଇଁ ଏତିକି କଷ୍ଟ କରିଛୁ, ସେଇଟା ପ୍ରଥମେ ଭଗବାନଙ୍କ ପାଖରେ ମୁଁ ଋଣୀ ରହିବି। ତାପରେ ସେକେଣ୍ଡ ହେଉଛି ଆମ ବାପା ମାଆଙ୍କ ଆଶୀର୍ବାଦ। ଥାର୍ଡ଼ ହେଉଛି ମୋ ଗୁରୁଜନମାନେ ଯେତିକି ମୋତେ ଏତିକି ଶିକ୍ଷା ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଅର୍ପଣ କରିବି।
ନିକଲସନ୍ ଫରେଷ୍ଟ ଟ୍ରେନିଂ ସ୍କୁଲ ବହୁତ ପୁରୁଣା, ପୁରାତନ ସ୍କୁଲ। ତା ପାଇଁ ଆପଣଙ୍କର କ'ଣ?
ତ ପ୍ରଥମେ ମୁଁ କହିବି, ଯେତେବେଳେ ଆମେ ଚାକିରି କରିଥିଲୁ, ପ୍ରଥମେ ଆମେ ଅନୁଗୁଳ ଯାଇଥିଲୁ। ଅନୁଗୁଳ ଟ୍ରେନିଂ ସରିଲା ପରେ ମଝିରେ ରିଫ୍ରେସର୍ ପଡ଼ିଥିଲା ଜି ଉଦୟଗିରି। ତାପରେ ଏବେ ଯେତେବେଳେ ଟ୍ରେନିଂ ଆସିଲା, ଆମେ ଭାବିଲୁ କାଳେ ଯଦି ଜି ଉଦୟଗିରି ପଡ଼ିବ କି ଅନୁଗୁଳ ପଡ଼ିବ, ତାହେଲେ ଟିକେ ଦୁଃଖ ଟିକେ ଲାଗିବ, କାରଣ ସେପଟ ଏରିଆ ସବୁ ବୁଲି ଯାଇଥିଲୁ। ତ ଭାଗ୍ୟବଶତଃ ଆମକୁ ଚମ୍ପୁଆରେ ପଡ଼ିଲା। ବହୁତ ଖୁସି ଲାଗୁଛି। ଏପଟ ଏରିଆ କେବେ ଦେଖିନଥିଲୁ, କେବଳ ଲୋକମାନଙ୍କ ସହିତ କେବେ ମିଶିନଥିଲୁ। ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗୁଛି। ମାନେ ଟ୍ରେନିଂ ସ୍କୁଲରେ ଚମ୍ପିଆନ୍ ହେବାଟା, ମାନେ 49 ପିଲାଙ୍କ ମଧ୍ୟରୁ ଚମ୍ପିଆନଟା ହେବାଟା ବହୁତ କଷ୍ଟ ହେଇଥିଲା, କିନ୍ତୁ ତା ମଧ୍ୟରେ ହେଇଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି।
ତୁମ ଟ୍ରେନିଂ ପିଲାମାନଙ୍କୁ ଆଉ ଟ୍ରେନିଂ ସ୍କୁଲକୁ, ସବୁ ଶିକ୍ଷକମାନଙ୍କୁ କେମିତି ଆପଣ ଶ୍ରେୟ ଦେବେ?
ଶ୍ରେୟ ଦେବେ ମୁଁ, ଯେହେତୁ ଆମର ପିଟି ସାର୍ ଯିଏ ଅଛନ୍ତି, ଆମକୁ ମାନେ ପ୍ରତିଦିନ ଆମକୁ ପିଟି ଶିଖେଇଥିବାରୁ, ଆମର ୱାର୍ମଅପ୍ ହେବା ଆଉ ଏବଂ ମାନେ ସେଥିରେ ଆମର ଖେଳ ପ୍ରତିଯୋଗିତାରେ ଯେଉଁ ଉତ୍ସାହିତ କରିବା, ଏଇ ବୟସରେ ମଧ୍ୟ ଆମେ ତାଙ୍କ ଥ୍ରୁ ଆମେ ଯେଉଁ ଶିକ୍ଷା ପାଇଛୁ, ସେଥିରେ ମୁଁ ଏଇ ମାନେ ଚମ୍ପିଆନ୍ ହେଇଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ଯାହା ବି ଏଇ ଟ୍ରେନିଂ ସ୍କୁଲ ଶିଖିଛି, ସେଇଟା ମଧ୍ୟ ମୋର ଫିଲ୍ଡରେ ବି ଏଇ କାମ ସବୁ ଲାଗିବ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।